ଘଣ୍ଟ ଘଣ୍ଟା ଓ ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ହେଉଥିଲା ପୁରା ପରିବେଶ। ଦୀପ ଜାଳି ମହାଦେବଙ୍କ ଭକ୍ତିରେ ଲୀନ ଥିଲେ ଭକ୍ତ। ସମସ୍ତ ନୀତିକାନ୍ତି ସମ୍ପନ୍ନ ପରେ ମହାଦୀପ ଉଠିବାର ମହାର୍ଘ୍ୟ ବେଳ ଆସିଥିଲା। ସେବାୟତ ମହାଦୀପ ଧରି ମନ୍ଦିର ଚୂଡ଼ାକୁ ଚଢ଼ୁଥିଲେ। ଏହି ଦୃଶ୍ୟକୁ ଅପଲକ ନୟନରେ ଚାହିଁ ରହିଥିଲେ ଶ୍ରଦ୍ଧାଳୁ ଆଉ ଭକ୍ତ। ଠିକ୍ ଏତିକି ବେଳେ ଘଟିଗଲା ବଡ଼ ଅଘଟଣ। ମହାଦୀପ ନେଇ ମନ୍ଦିର ଚୂଡ଼ାକୁ ଚଢ଼ିବା ବେଳେ ହଠାତ୍ ଖସି ପଡ଼ିଥିଲେ ସେବାୟତ। ମୁହଁ ମାଡ଼ି ତଳେ ପଡ଼ିଥିଲେ ଆଉ ତାଙ୍କ ହାତରୁ ଛିଟିକି ପଡ଼ିଥିଲା ମହାଦୀପ। ଲିଙ୍ଗରାଜ ମନ୍ଦିରରେ ଗତକାଲି ମହାଦୀପ ଉଠିବା ବେଳେ ଘଟିଥିବା ଏହି ଅଘଟଣ ନେଇ ଏବେ ସାରା ରାଜ୍ୟରେ ଚର୍ଚ୍ଚା। ଦେଖନ୍ତୁ ସେହି ଦୃଶ୍ୟକୁ, କିଭଳି ସେବାୟତ ଜଣକ ଖସି ପଡ଼ିଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ସେବାୟତ ଜଣକ ଆସିକି ଆମର ପ୍ରଥମରୁ ତାଙ୍କର ଯେଉଁ ଜାଗାରେ ଛିଡ଼ା କଥା ସେ ଛିଡ଼ା ହେଇଥିଲେ। ତାଙ୍କର ମହାଦେବ ତାଙ୍କ ହାତକୁ ଦିଆଗଲା। ମହାଦେବ ଯେଉଁ
ମାନେ ମହାଦୀପ ପରିକ୍ରମା ହୋଇ ଆସିଲା ଏବଂ ତାଙ୍କ ହାତକୁ ଦିଆଗଲା।
ତାଙ୍କ ହାତକୁ ଦେବା ପରେ ସେ ପ୍ରଥମ ପାହାଚ ଆମର ଚଢ଼ିବାକୁ ଯେତେବେଳେ ଯାଉଥିଲେ, ତାଙ୍କର ସେ ଯେଉଁ ରୋଡ଼ ଅଛି, ସେ ରୋଡ଼ ହାତ ଧରିଲା ବେଳକୁ ତାଙ୍କର ହାତଟି ଖସି ଯାଇଥିଲା, ଯାହାଫଳରେ ସେ ମୁହଁ ମାଡ଼ି ପଡ଼ିଥିଲେ। ବାମ ପଟେ ମୁହଁ ମାଡ଼ି ତଳେ ପଡ଼ିବା ଦ୍ୱାରା ବାମ ପଟେ ଆଖିରେ ଜୋରରେ ମାଡ଼ ହୋଇଥିଲା, ଯାହାଫଳରେ ବ୍ଲଡ଼ ବହୁତ ପଡ଼ିଯାଇଥିଲା।
ଆମେ ସଡନ୍ ଦେଖୁଛୁ 10-15 ଫୁଟ ଉଠିଲା ପରେ ସଡନ୍ ତାଙ୍କ ହାତ ଖସିଗଲା, ସେ ପଡ଼ିଗଲେ ତଳେ, ଦୀପ ବି ପଡ଼ିଗଲା ତଳେ। ତାପରେ ଆଉ ଜଣେ ସେବାୟତ ତାଙ୍କୁ ମେଡ଼ିକାଲ ନେଲେ, ଆଉ ଜଣେ ସେବାୟତ ଦୀପ ଧରି ଉପରକୁ ଗଲେ।
ଲିଙ୍ଗରାଜ ମନ୍ଦିରରୁ ଖସି ପଡ଼ିଥିବା ସେବାୟତ ଜଣଙ୍କ ହେଲେ ଯୋଗେନ୍ଦ୍ର ସମର୍ଥା, ଡାକନାଁ ଭତିଆ। ବୟସ ପାଖାପାଖି 50 ବର୍ଷ। ବୁଧବାର ମହାଦୀପ ଧରି ମନ୍ଦିର ଚୂଡ଼ାକୁ ଯିବା ପାଇଁ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା। ତେବେ ତାଙ୍କ ପାଇଁ ଏହା ନୂଆ ନଥିଲା। ପାଖାପାଖି 25 ବର୍ଷ ହେବ ସେ ଏଭଳି ମହାଦୀପ ଧରି ମନ୍ଦିର ଚୂଡ଼ାକୁ ଚଢ଼ୁଥିଲେ। ହେଲେ ଗତକାଲି ମହାଦୀପ ଧରି ମନ୍ଦିର ଚୂଡ଼ାକୁ ଚଢ଼ିବା ସମୟରେ ପାଖାପାଖି 10 ଫୁଟ ତଳକୁ ସେ ଖସି ପଡ଼ିଛନ୍ତି। ବାଲାନ୍ସ ରହିଲାନି, ଫଳରେ ହାତ ଖସିଯିବାରୁ ତଳକୁ ପଡ଼ିଯାଇଥିଲେ ବୋଲି କହିଛନ୍ତି ଆହତ ସେବାୟତ ଯୋଗେନ୍ଦ୍ର। ତାଙ୍କ ମୁଣ୍ଡ ଓ ଅଣ୍ଟାରେ ଗଭୀର ଆଘାତ ଲାଗିଛି। ଗୁରୁତର ଅବସ୍ଥାରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆହତ ସେବାୟତଙ୍କୁ ହସ୍ପିଟାଲରେ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଡାକ୍ତରମାନେ ଯୋଗେନ୍ଦ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା କହିଥିବା ବେଳେ କାହିଁକି ଓ କେମିତି ଏହି ଘଟଣା ଘଟିଲା ତଦନ୍ତ କରାଯିବ ବୋଲି କହିଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ।
ସିଟି ସ୍କାନ୍ଟା ହେଲେ ପୁରା ପିଓରଲି ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ଆଉ
କଥାବାର୍ତ୍ତା କରୁଛନ୍ତି ଆପଣମାନଙ୍କ ସହିତ?
ସେନ୍ସ ଅଛି, ସବୁ ଅଛି। ଖାଲି ସିଟି ସ୍କାନ୍ଟା ହେଲେ ତାଙ୍କର ମାନେ ବ୍ରେନ୍ରେ କ'ଣ ହେମରେଜ୍ କି ସରି ବ୍ରେନ୍ରେ କ'ଣ ଡ୍ୟାମେଜ୍ ଫ୍ୟାମେଜ୍ ହେଇଛି ସେଇଟା ଜଣାପଡ଼ିବ। ଆଉ ସେ କାଲି ବି କହୁଥିଲେ, ଯେତେବେଳେ CM sir ଆସିଥିଲେ ତାଙ୍କୁ ବି କହୁଥିଲେ କି ମୁଁ ଚାହୁଁଛି ରାଜ୍ୟବାସୀଙ୍କର ମଙ୍ଗଳଟା ହଉ ବୋଲି ମୁଁ ତରତରରେ ଚଢ଼ିଗଲି। ଦୁଇରେ ମହାଦୀପରେ ଟିକେ ଘିଅର ମାତ୍ରାଟା ଅଧିକ ଥିଲା, ଆଉ ମନ୍ଦିରର ବହୁତ ସାରା ଜାଗାରେ ମୁଗୁନି ପଥର ଅଛି ଯେଉଁଟାକି ହାତ ଦେଇକି ଆମେ ଚଢ଼ୁ। ବାକି ଜାଗାରେ ଗ୍ରିପ୍ଟା ରହିବ, କିନ୍ତୁ ମୁଗୁନି ପଥରରେ ସେଇଟା ଗ୍ରିପ୍ଟା ଆପଣ ବି ଜାଣିଛନ୍ତି ସେଇଟା ଟିକେ ସ୍ଲିପେରୀ। ତା ଦେହରେ ଘିଅଟା ହାତରେ ଲାଗିଲେ ଗୋଟେ ହାତରେ ଧରିକି ଗୋଟେ ଆଙ୍ଗୁଠିରେ ଚଢ଼ିବାଟା ବହୁତ କଷ୍ଟ ଆଜ୍ଞା।
ତାଙ୍କର ଇଞ୍ଜୁରି ଥିଲା ମୁହଁରେ ଏବଂ ବାଁ ଗୋଡ଼ରେ ଥିଲା। ତାକୁ ଏଠି ଆମେ ପ୍ରାଥମିକ ଚିକିତ୍ସା ଦେଲା ପରେ ତାଙ୍କୁ ଏବେ ଅବଜରଭେସନରେ ରଖିଛୁ। ଏବେ ଆଇସିୟୁରେ ସେ ଅଛନ୍ତି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଆମର ସବୁ ବିଶେଷଜ୍ଞମାନେ ଇଏ କରୁଛନ୍ତି, ଇନଭେଷ୍ଟିଗେସନ୍ ଚାଲିଛି। ଆଉ ସେ ସୁସ୍ଥ, ସମ୍ପୂର୍ଣ୍ଣ ବିପଦମୁକ୍ତ ଅଛନ୍ତି, ଭଲ ଅଛନ୍ତି। ହଁ, ପୁରା ବିପଦମୁକ୍ତ, କିଛି ନାହିଁ, ପୁରା ନର୍ମାଲ ଅଛନ୍ତି। ତାଙ୍କର ମୁହଁରେ ଖାଲି ଇଞ୍ଜୁରି ଅଛି ଆଉ ବାଁ ଗୋଡ଼ରେ ଟିକେ ସାମାନ୍ୟ ଆଘାତ ହେଇଛି। ସୁବିଧା।
ଜଣେ ଇଞ୍ଜୁର୍ଡ ହେଇଛନ୍ତି ଜଣେ ସେବାୟତ, ଇମିଡ଼ିଏଟଲି ତାଙ୍କୁ ଆମେ ହସ୍ପିଟାଲକୁ ଇମିଡ଼ିଏଟଲି ସ୍ଥାନାନ୍ତର କରାହେଇଯାଇଛି। କାହିଁକି ହେଲା, କେମିତି ହେଲା, କ'ଣ ହେଲା ସେଟା ପର କଥା। ସବୁଠୁ ଇମ୍ପୋର୍ଟାଣ୍ଟ ଯେହେତୁ ଆମର ଜଣେ ସେବାୟତ ଅଛନ୍ତି, ତାଙ୍କର ଉତ୍ତମ ଚିକିତ୍ସା କେମିତି ଭାବରେ ହେଇପାରିବ ଆଉ କେତେ ଶୀଘ୍ର ହେଇପାରିବ, ଭଲ ଭାବରେ ହେଇପାରିବ, ତା ପାଇଁ ଆମେ ଏବେ ଚିନ୍ତିତ ଅଛୁ। ଆମେ ଡେଫିନେଟଲି ୟାକୁ ଜାଣିବାକୁ ଚେଷ୍ଟା କରିବା ଯେ କାହିଁକି ଆଉ କେମିତି ଏଟା ଘଟିଛି।
କଥାବାର୍ତ୍ତା ମଧ୍ୟ ହେଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ଆଲୋଚନା କଲେ, ଆମ ଆଇନ ମନ୍ତ୍ରୀଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କଲେ। ଆଇନ ମନ୍ତ୍ରୀଙ୍କର ନିଜର ବନ୍ଧୁ ବା କ୍ଲାସମେଟ୍ ବୋଲି ସେ ନିଜକୁ ଚିହ୍ନଟ କଲେ ଏବଂ ସେଇ କଥାକୁ ନେଇକି ଯାହା ହଉ ପ୍ରଭୁଙ୍କ ଆଶୀର୍ବାଦ, ଏଭଳି ଏକ ବଡ଼ ଅଘଟଣ ଘଟିବାକୁ ଯାହା ଯାଉଥିଲା ତାହା ପ୍ରଭୁଙ୍କ ଆଶୀର୍ବାଦରୁ ସେମିତି କିଛି ଘଟିନାହିଁ। ତେଣୁ ନିଶ୍ଚିତ ଭାବେ ଇଏ ଆମ ପାଇଁ ଗୋଟେ ସୁଖଦ କଥା। ଏବଂ ଆଉ ଦୁଇ ଜଣ ମଧ୍ୟ ତେଲ ପଡ଼ିକି, ଗୋଟିଏ ପୋଲିସ ଭାଇ ଆଉ ଜଣେ ସେବାୟତଙ୍କ ଗୋଡ଼ରେ ମଧ୍ୟ ତେଲ ପଡ଼ିଯାଇଛି। ସେମାନେ ଚଲାବୁଲା କରୁଛନ୍ତି, ବ୍ୟାଣ୍ଡେଜ୍ ହେଇଛନ୍ତି।
ମହାଦୀପ ଗରମ ଘିଅ ପଡ଼ି ଆଉ ଜଣେ ସେବାୟତ ମଧ୍ୟ ଆହତ ହୋଇଛନ୍ତି। ଏହି ଅଘଟଣକୁ ନେଇ ବିଭିନ୍ନ ମହଲରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପ୍ରଶାସନିକ ତ୍ରୁଟି ଓ ଅବହେଳାକୁ ଅନେକ ଦାୟୀ କରିଛନ୍ତି।
ଭୁବନେଶ୍ୱରରୁ ଅତୁଲ୍ୟ ବାଉତ, ନିରଞ୍ଜନ ରେଡ୍ଡି ଓ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।